ରମ୍ଭା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ ସୁଧୀର ପଟ୍ଟନାୟକଙ୍କ ସ୍ମୃତି ସମାରୋହ। ଗଞ୍ଜାମ ଜିଲ୍ଲା ରମ୍ଭା ଗାୟତ୍ରୀ ଶକ୍ତିପୀଠଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ଏକ ଦିବସୀୟ କାର୍ଯ୍ୟକ୍ରମ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଅଧିବେଶନ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସମାହିତ ହେବା ବେଳେ ଏହି ସମାରୋହକୁ ସୁଭାଷ ଚନ୍ଦ୍ର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ରଥ, ପ୍ରସନ୍ନ ମିଶ୍ର, ରଙ୍କନାଥ ସେଠୀ ଆତିଥେୟତା ପ୍ରଦାନ କରିଥିବା ବେଳେ କବି ପ୍ରଶାନ୍ତ ମିଶ୍ର ଅଧ୍ୟକ୍ଷତା କରିଥିଲେ। କବିତାଗୁଡ଼ିକର ସଂଯୋଜନା କରିଥିଲେ କବି ପ୍ରମୋଦ କୁମାର ପଣ୍ଡା। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର କେନ୍ଦ୍ରୀୟ ସଭାପତି ପ୍ରଶାନ୍ତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ସଂଯୋଜନାରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଅଧିବେଶନ। ଏହି ସମ୍ମିଳନୀର ପ୍ରମୁଖ ନିର୍ବାହୀ ସଦସ୍ୟ ତଥା ରମ୍ଭନଗରୀର ବହୁମୁଖୀ ପ୍ରତିଭାର ଅଧିକାରୀ ଦିବଂଗତ ସୁଧୀର ପଟ୍ଟନାୟକଙ୍କ ସ୍ମୃତି ସମାରୋହ ପର୍ବ ଆରମ୍ଭ ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀର ଗଞ୍ଜାମ ଜିଲ୍ଲା ସଦସ୍ୟ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମିଳନୀ କାର୍ଯ୍ୟକାରୀ ସଭାପତି ପ୍ରଫେସର ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ମୁଖ୍ୟ ବକ୍ତା ଭାବେ ଭୂମିକା ନିର୍ବାହ କରିଥିଲେ। ବରିଷ୍ଠ ସାମ୍ବାଦିକ ଦିଲୀପ ସବୁଦ୍ଧି, କବି ଗୌର ଷଡ଼ଙ୍ଗୀ, ବିଶିଷ୍ଟ ସାମ୍ୟବାଦୀ ବୁଦ୍ଧିଜୀବୀ ଭାଲଚନ୍ଦ୍ର ଷଡ଼ଙ୍ଗୀ ନିମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଅଧ୍ୟାପକ ଡକ୍ଟର ହୃଷିକେଶ ପଣ୍ଡା ସମ୍ମାନିତ ବକ୍ତା ଭାବେ ଆପଣାର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଦିବଂଗତ ସୁଧୀର ପଟ୍ଟନାୟକଙ୍କ ପତ୍ନୀ ଶ୍ରୀମତୀ ଶାରଦା ପଟ୍ଟନାୟକଙ୍କୁ ଅନ୍ୟତମ ମୁଖ୍ୟ ଅତିଥି ଭାବେ ମଞ୍ଚକୁ ନିମନ୍ତ୍ରଣ କରାଯାଇ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରମ୍ଭା ଅଞ୍ଚଳର ଖ୍ୟାତନାମା ବୁଦ୍ଧିଜୀବୀ ତଥା ବରିଷ୍ଠ ସମାଜସେବୀ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ଧର୍ମ ଓ ସଂସ୍କୃତିର ଗଣଜାଗରଣରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ଶିକ୍ଷାବିତ୍ ଗୋକୁଳଚନ୍ଦ୍ର ନାଗଙ୍କ ସହିତ ଦକ୍ଷିଣ ଓଡ଼ିଶାର ମୁନିଗୁଡ଼ାଠାରେ ଶିକ୍ଷା, ସଂସ୍କୃତି ଓ ସାମାଜିକ ସଚେତନତା ନିମନ୍ତେ କାର୍ଯ୍ୟକ୍ରମ ସମ୍ପାଦନ କରୁଥିବା ଡାକ୍ତର ଗୌରାଙ୍ଗ ଚରଣ ରାଉତଙ୍କୁ ପ୍ରଥମେ ସୁଧୀର ପଟ୍ଟନାୟକଙ୍କ ସ୍ମୃତି ସମାରୋହରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସୁଧୀର ପଟ୍ଟନାୟକଙ୍କ ଲିଖିତ ଦୁଇଟି ପୁସ୍ତକ ସୁଧୀରଙ୍କ କାବ୍ୟବିଭା ଓ କବିତାଞ୍ଜଳିକୁ ମଞ୍ଚାସୀନ ଅତିଥିମାନେ ଲୋକାର୍ପଣ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଚରଣ ଜେନା ବେଦପାଠ କରିଥିବା ବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ବାରିକ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଡକ୍ଟର ବିଜୟାନନ୍ଦ ମହାପାତ୍ର ସୁଧୀର ପଟ୍ଟନାୟକଙ୍କ ଉପରେ ଏକ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। କୁନ୍ଦଳା ବେହେରା, ପ୍ରହ୍ଲାଦ ବେହେରା, ନୀଳକଣ୍ଠ ଦାସ, ଭିକାରୀ ବେହେରା, ବନ୍ଦନା ମହାପାତ୍ର, ଅଶୋକ ତ୍ରିପାଠୀ, ପ୍ରସାଦ ରାଓ ପୃଷ୍ଟି, ପ୍ରଜ୍ଞାପ୍ରସାଦ ତଥାଗତ, ସରସବାଳା ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପୂର୍ଣ୍ଣ ବେହେରା, ପ୍ରଭାତ ମିଶ୍ର, ମହେଶ୍ୱର ବରଡ଼ାଙ୍କ ସମେତ ସୁଧୀର ପଟ୍ଟନାୟକଙ୍କ ସମସ୍ତ ପରିବାରବର୍ଗ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ମୃତି ସମାରୋହର ପ୍ରମୁଖ କାର୍ଯ୍ୟନିର୍ବାହୀ ପରିଚାଳନା ସଦସ୍ୟ ଶ୍ରୀ ପଞ୍ଚାନନ ଘଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।